ଆପଣମାନେ ଜାଣିଛନ୍ତି, ଅଲିଉଡ଼ର ଚର୍ଚ୍ଚିତ ଅଭିନେତାମାନଙ୍କ ମଧ୍ୟରେ ସବ୍ୟସାଚୀ ମିଶ୍ର ହେଉଛନ୍ତି ଅନ୍ୟତମ। ସବ୍ୟସାଚୀ ମିଶ୍ର ତାଙ୍କ ପ୍ରତ୍ୟେକ ସିନେମାରେ ଅଲଗା ଅଲଗା ଲୁକ୍ରେ ନଜର ଆସିଥାନ୍ତି। ଓଡ଼ିଶାର ଦୁଇ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବାବୁଶାନ୍ ମହାନ୍ତି ପ୍ରତ୍ୟେକ ସିନେମାରେ ତାଙ୍କ ଲୁକ୍ରେ ଅଧିକ କିଛି ପରିବର୍ତ୍ତନ କରିନଥାନ୍ତି। କିନ୍ତୁ ଅଭିନେତା ସବ୍ୟସାଚୀ ମିଶ୍ର ପ୍ରତ୍ୟେକ ସିନେମାରେ ତାଙ୍କ ଲୁକ୍ରେ ଖୁବ୍ ପରିବର୍ତ୍ତନ କରିଥାନ୍ତି। ତେବେ ଚାଲନ୍ତୁ, ଆଜି ଜାଣିବା ଅଲିଉଡ଼ ଅଭିନେତା ସବ୍ୟସାଚୀ ମିଶ୍ର ନିଜ ଲୁକ୍ରେ ପରିବର୍ତ୍ତନ କରିଥିବା କିଛି ଓଡ଼ିଆ ସିନେମା ବିଷୟରେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। 2023 ମସିହାରେ ତରଙ୍ଗ ସିନେ ପ୍ରଡକ୍ସନ୍ ଦ୍ୱାରା ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ପୁଷ୍କରା। ଏହି ସିନେମାରେ ସବ୍ୟସାଚୀ ମିଶ୍ର ଏବଂ ସୁପ୍ରିୟା ନାୟକ ଅଭିନୟ କରିଥିଲେ। ଏହି ସିନେମା ପାଇଁ ସବ୍ୟସାଚୀ ମିଶ୍ର ନିଜ ଦାଢ଼ି ଏବଂ ଚୁଟି 6 ମାସ ଯାଏ କାଟି ନଥିଲେ। ସେହିଭଳି 2025 ମସିହା ରଜରେ ସବ୍ୟସାଚୀ ମିଶ୍ରଙ୍କ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ଅନନ୍ତା। ଏହି ସିନେମାରେ ସବ୍ୟସାଚୀ ମିଶ୍ର ଏବଂ ସୂର୍ଯ୍ୟମୟୀ ଅଭିନୟ କରିଥିଲେ। ଏହି ସିନେମା ପାଇଁ ସବ୍ୟସାଚୀ ମିଶ୍ର ନିଜ ଓଜନ 100 କେଜି ପର୍ଯ୍ୟନ୍ତ ବଢ଼ାଇଥିଲେ। ଏପରିକି ଏହି ସିନେମା ପାଇଁ ସେ ତାଙ୍କ ପେଟକୁ ମଧ୍ୟ ବଢ଼ାଇଥିଲେ। ଏହାଛଡ଼ା 2026 ମସିହାରେ ସବ୍ୟସାଚୀ ମିଶ୍ରଙ୍କ ଆଉ ଏକ ବିଗ୍ ବଜେଟ୍ ଓଡ଼ିଆ ସିନେମା ରିଲିଜ୍ ହେବାକୁ ଯାଉଛି। ସିନେମାର ନାଁ ରହିଛି ଲ୍ୟାଣ୍ଡଫଲ୍। କେବଳ ଏହି ସିନେମା ପାଇଁ ମାତ୍ର 3 ମାସରେ ସବ୍ୟସାଚୀ ମିଶ୍ର ନିଜ ଓଜନ 30 କେଜି ପର୍ଯ୍ୟନ୍ତ କମାଇଛନ୍ତି। ତେବେ ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ ଏବଂ ତାଙ୍କ ଅଭିନୀତ କେଉଁ ଓଡ଼ିଆ ସିନେମାଟି ଆପଣଙ୍କର ଫେଭରାଇଟ୍, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।